ହ୍ୟାଲୋ ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଯେମିତିକି କାଲି ଜାଣିଥିଲେ, ଆମେ ଗୋଟେ ଗୋପ୍ରୋ ଆଣିଥିଲେ। ତ ତା ଦେହରେ ଖାଲି କାଲି ବକ୍ସଟାକୁ ଅନବକ୍ସିଂ କରିଥିଲେ ଆଉ କିଛି ଭିଡ଼ିଓ ଫିଡ଼ିଓ ସୁଟିଂ ବି କରିନଥିଲେ। କ'ଣ କ'ଣ ସବୁ ସେଟଅପ୍ ଥିଲା ସେଇଟା ବି ଜାଣିନଥିଲେ। ତ ବର୍ତ୍ତମାନ ମୁଁ ସେଇଟାକୁ ଓପନ୍ କରିସାରିଛି। ଆଜି ୟା ଦେହରେ ଭିଡ଼ିଓ ଫିଡ଼ିଓ ଦେଖି ରେକର୍ଡ଼ିଂ କରିବା, ଦେଖିବା କ୍ୱାଲିଟି କ'ଣ ଅଛି, ଅଡ଼ିଓ କ୍ୱାଲିଟି କ'ଣ ଆସୁଛି। ଏଇଟା ବର୍ତ୍ତମାନ ମୁଁ ଗୋଟେ ମୋବାଇଲରେ କରୁଛି। ତ ବର୍ତ୍ତମାନ ଗୋପ୍ରୋ ମୋ ହାତରେ ଅଛି, ତ ଆ ଦେହରେ କିଛି ରେକର୍ଡ଼ିଂ କରିବା। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ବି ଗୋପ୍ରୋ ପରଚେସ୍ କରୁଛନ୍ତି, ତା ଦେହରେ SD card ବି ଗୋଟେ ଲାଗୁଛି। ତ SD card ତା ସାଙ୍ଗରେ ଦେଉନି, ସେଇଟା ଅଲଗା ମାନେ ଆଣିବାକୁ ପଡ଼ୁଛି। ଯେଉଁମାନେ ବି ପରଚେସ୍ କରିବାକୁ ଚାହୁଁଥିବେ, ତା ସହିତ ଅଲଗା SD card ବି ଆଣିବେ। ତ ଚାଲନ୍ତୁ ଯିବା, ଡେରି ନକରି ଆ ଦେହରେ କିଛି ସୁଟିଂ କରିବା। ଆଉ ସବୁଠୁ ଗୋଟେ ବେଷ୍ଟ ଅପସନ୍ ବି ଆ ଦେହରେ ଅଛି, ମୁଁ ଲାଷ୍ଟକୁ କହିବି। ମୋତେ ସେଇଟା ସବୁଠାରୁ ବେଶୀ ଭଲ ଲାଗିଲା ଗୋପ୍ରୋରେ। ମୁଁ ଲାଷ୍ଟକୁ କହିବି। ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓ କ୍ୱାଲିଟିଟା କ'ଣ ଆସୁଛି ଆଉ ଅଡ଼ିଓ କ୍ୱାଲିଟିଟା କ'ଣ ଆସୁଛି। ଆସନ୍ତୁ ଯିବା। ଗୋପ୍ରୋଟି ଦେଖିବାକୁ ଏଇ ଟାଇପ୍ର। ତ ବଟନ୍ କହୁଛି, ଫାଷ୍ଟ ପାୱାର ବଟନ୍ ଗୋଟେ ଅଛି। ତ ଯେଉଁଠିକି ଏଠି ଗୋଟେ ଏଇଟାକୁ ଓପନ୍ କଲା ପରେ ଆ ଦେହରେ ବ୍ୟାଟେରୀ ପଶିଛି, ମେମୋରି ବି ଆ ଦେହରେ ପଶିଛି। ତା ସହିତ ଏଇଟା ହେଉଛି ଗୋଟେ ସୁଟିଂ ବଟନ୍, ଯେଉଁଟା ସୁଟ୍ ଗୋଟେ ଥର କ୍ଲିକ୍ କରିବ ଭାଇ, ସୁଟ୍ ଆରମ୍ଭ ହେଇଯିବ। ବର୍ତ୍ତମାନ ଆମେ ଅନ୍ କରିବା। ଅନ୍ କଲା ପରେ ଗୋଟେ ଆବାଜ ଆସିବ ଟୁଙ୍ଗ ଟୁଙ୍ଗ କରିକେ, ଏଇ ଟାଇପ୍ର ଗୋଟେ ଆବାଜ ଆସିବ। ତାପରେ ଡାଇରେକ୍ଟ ଦେଖ, ଓପନ୍ ହେଇଗଲା। ଓପନ୍ ହେଲା ପରେ ଆ ଦେହରେ ବହୁତ ସାରା ଅପସନ୍ ଅଛି, ଯେମିତିକି ଏଥିରେ ଟାଇମ୍ ପ୍ଲେସ୍ରେ ଭାଇ କରିପାରିବେ। ତା ସହିତ ହେଇଗଲା ଭିଡ଼ିଓ, ଏଟାରେ ଭିଡ଼ିଓ କରିପାରିବେ। ତାପରେ ହେଇଗଲା ଏଟା ଫଟୋ ଉଠାଇ ପାରିବେ। ତା ସହିତ ଏଥିରେ ଭିଡ଼ିଓ ଯେତେବେଳେ ଆମେ ଯିବା କରିବା, ଆ ଦେହରେ ସବୁ ମୋଡ଼୍ ଅଛି, କେଉଁ ମୋଡ଼୍ରେ କେଉଁଟା କରିବ। ଯେମିତି ହେଇଗଲା 5K, 4K, 2K, 180, ସବୁ ଏଇ ଟାଇପ୍ର ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସୁଟ୍ କରିବା 4Kରେ, ଦେଖିବା ଭିଡ଼ିଓଟି କେଉଁଭଳିଆ ଆସୁଛି। ତ ଯେମିତିକି ଦେଖିଲେ କି ମୁଁ ଯାଇଥିଲି ବର୍ତ୍ତମାନ ରୋଡ଼ ଉପରକୁ, ରୋଡ଼ ଉପରକୁ କିଛି ଭିଡ଼ିଓ ସୁଟିଂ କରିଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଗୋପ୍ରୋର ଭିଡ଼ିଓ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯେଉଁଟାକି ଷ୍ଟାର୍ଟିଂ ବେଳେ 5K shooting କରିଥିଲି ଆଉ ଲାଷ୍ଟ ବେଳେ 4Kରେ ସୁଟିଂ କରିଛି। ତ ଦୁଇଟାଙ୍କର ଭ୍ୟୁଜ୍ ତମକୁ ଦେଖିବାକୁ ମିଳୁଛି। ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ବାଏ ବାଏ, ପୁଣି ଦେଖାହେବ ମେନ୍ କଣ୍ଟେଣ୍ଟ ସହିତ। ତ ଇଏ ତ ଥିଲା ଟ୍ରେଲର୍, ଏବେ କଣ୍ଟେଣ୍ଟ ଷ୍ଟାର୍ଟ ହେଇଯିବ ବହୁତ ଜଲ୍ଦି। Love you all.